ହର୍ମୁଜ ପ୍ରଣାଳୀ ଅତିକ୍ରମ କଲେ ଭାରତର ଆଉ ଦୁଇ ଜାହାଜ। ଭାରତ ପାଇଁ ପେଟ୍ରୋଲିୟମ ସାମଗ୍ରୀ ନେଇ ଆସୁଥିବା ଆଉ ଦୁଇଟି ବାଣିଜ୍ୟିକ ଜାହାଜ ବର୍ତ୍ତମାନ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଜାହାଜଗୁଡ଼ିକୁ ସହାୟତା ପ୍ରଦାନ କରିବା ପାଇଁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଆଗକୁ ଆହୁରି ଅଧିକ ଜାହାଜ ଏହି ପଥ ଦେଇ ଆସିବାର ସମ୍ଭାବନା ରହିଛି। ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ କୌଣସି ଭାରତୀୟ ଜାହାଜ ବା ନାବିକ ଅସୁବିଧାରେ ପଡ଼ିଥିବା ନେଇ ସୂଚନା ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ପାରସ୍ୟ ଉପସାଗରରେ ଭାରତୀୟ ପତାକାଧାରୀ 20ଟି ଜାହାଜ ଚଳାଚଳ କରୁଛି, ଯେଉଁଥିରେ ପ୍ରାୟ 540 ଜଣ ଭାରତୀୟ ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ନିରାପଦ ରହିଛନ୍ତି। ହର୍ମୁଜ ପ୍ରଣାଳୀ ଅତିକ୍ରମ କଲେ ଭାରତର ଆଉ ଦୁଇ ଜାହାଜ। ଭାରତ ପାଇଁ ପେଟ୍ରୋଲିୟମ ସାମଗ୍ରୀ ନେଇ ଆସୁଥିବା ଆଉ ଦୁଇଟି ବାଣିଜ୍ୟିକ ଜାହାଜ ବର୍ତ୍ତମାନ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛନ୍ତି। ଜାହାଜଗୁଡ଼ିକୁ ସହାୟତା ପ୍ରଦାନ କରିବା ପାଇଁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଆଗକୁ ଆହୁରି ଅଧିକ ଜାହାଜ ଏହି ପଥ ଦେଇ ଆସିବାର ସମ୍ଭାବନା ରହିଛି। ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ କୌଣସି ଭାରତୀୟ ଜାହାଜ ବା ନାବିକ ଅସୁବିଧାରେ ପଡ଼ିଥିବା ନେଇ ସୂଚନା ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ପାରସ୍ୟ ଉପସାଗରରେ ଭାରତୀୟ ପତାକାଧାରୀ 20ଟି ଜାହାଜ ଚଳାଚଳ କରୁଛି, ଯେଉଁଥିରେ ପ୍ରାୟ 540 ଜଣ ଭାରତୀୟ ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ନିରାପଦ ରହିଛନ୍ତି।